ନମସ୍କାର, ମୁଁ ତପନ। ରବିବାର ସନ୍ଧ୍ୟା ଥିଲା ଶେଷ ସନ୍ଧ୍ୟା। ଛିଣ୍ଡି ପଡ଼ିଲା ମୋରବିରେ ମୃତ୍ୟୁର ଝୁଲାପୋଲ, ଆଉ ଚାଲିଗଲା 134 ଜଣଙ୍କର ଜୀବନ। ନିରୀହ ଏବଂ ନିଜର ଲୋକଙ୍କୁ ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ଏପଟେ ଘଟଣାର ଯାଞ୍ଚ ଆରମ୍ଭ କରିଛି ଏସ୍ଆଇଟି। ଏହା ଦୁର୍ଘଟଣା ନା ମନୁଷ୍ୟକୃତ? ୟୁକ୍ରେନ୍ର ଦକ୍ଷିଣାଞ୍ଚଳରେ ଚାଲିଛି ଘମାଘୋଟ ଲଢ଼େଇ। ଜାପୋରଝିଆରେ ରୁଷିଆ ଓ ୟୁକ୍ରେନ୍ ସେନା ମୁହାଁମୁହିଁ। କିଭଳି ଚାଲିଛି ଯୁଦ୍ଧ, କ'ଣ ରହିଛି ରଣନୀତି? ଦେଶ ପାଳିଲା ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ବାର୍ଷିକୀରେ ଏକତାର ବାର୍ତ୍ତା ଦେଲା ଭାରତ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ଗୁଜରାଟ ମୋରବିରେ ଝୁଲାପୋଲ ଟ୍ରାଜେଡିରେ 134ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏସ୍ଆଇଟି ଘଟଣାର ଯାଞ୍ଚ ଆରମ୍ଭ କରିଥିବା ବେଳେ ଠିକା ସଂସ୍ଥା ଓରେଭାର ଅଫିସ ସିଲ୍ ସହ ଆପରାଧିକ ମାମଲା ରୁଜୁ କରାଯାଇଛି। ବର୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ଝୁଲାପୋଲ ଭୁଶୁଡ଼ିବା ଏକ ଦୁର୍ଘଟଣା ନା ମନୁଷ୍ୟକୃତ ଟ୍ରାଜେଡି, ତାକୁ ନେଇ ଉଠିଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ବିନା ଫିଟନେସ୍ ପ୍ରମାଣପତ୍ରରେ କାହିଁକି ଖୋଲାଗଲା କେବୁଲ ବ୍ରିଜ୍? କ୍ଷମତାଠାରୁ ଅଧିକ ପର୍ଯ୍ୟଟକଙ୍କୁ ଯାତ୍ରା ପାଇଁ କିଏ ଦେଲା ଅନୁମତି? ଶତାଧିକ ଲୋକଙ୍କ ଜୀବନ ସହିତ ଖେଳିବା ପଛରେ କେବଳ ଠିକା ସଂସ୍ଥା ଦାୟୀ ନା ରାଜ୍ୟ ସରକାରଙ୍କର ରହିଛି କିଛି ଉତ୍ତରଦାୟିତ୍ୱ? ଏସବୁ ପ୍ରଶ୍ନର ଉତ୍ତର ଗୁରୁତ୍ୱ ବହନ କରୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ବ୍ଲେମ୍ ଗେମ୍।
ମୋରବିରେ ମୃତ୍ୟୁର ପୋଲ, କାଳ ହେଲା କେବୁଲ ବ୍ରିଜ। ରବିବାର ମୌଜ ହେଲା ଶେଷ ଯାତ୍ରା। ଏହା ଦୁର୍ଘଟଣା ନା ମନୁଷ୍ୟକୃତ ଦୁର୍ଘଟଣା? ବିନା ଫିଟନେସ୍ ସାର୍ଟିଫିକେଟରେ ବ୍ରିଜ୍ ଓପନିଂ, ପ୍ରଶାସନର ବେପରୁଆ ନୀତି ଉପରେ ପ୍ରଶ୍ନ। ଏମିତି ଆସେ ମୃତ୍ୟୁ। ଆଉ ଏ ହେଉଛି କେବୁଲ ବ୍ରିଜ ଟ୍ରାଜେଡି ସମୟର ଦୃଶ୍ୟ। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଛଟ୍ ପର୍ବରେ ଯାତ୍ରା ହେଲା ଶେଷ ଯାତ୍ରା। ଗୁଜରାଟ ମୋରବିର ଝୁଲା ପୋଲ ପାଲଟିଲା ମୃତ୍ୟୁର ପୋଲ। ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ପଟେ ଦୁଃଖଭରା ହୃଦୟ, ଅନ୍ୟପଟେ କର୍ମ ଓ କର୍ତ୍ତବ୍ୟର ପଥ। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ସମେତ ସମସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ମୋଦି ମଙ୍ଗଳବାର ମୋରବି ଦୁର୍ଘଟଣାସ୍ଥଳ ପରିଦର୍ଶନରେ ଯାଉଛନ୍ତି।
कल शाम से ही राहत और बचाव कार्यों में जुटी हुई है। केंद्र सरकार की तरफ से भी राज्य सरकार को पूरी मदद दी जा रही है। राज्य सरकार की तरफ से इस हादसे की जांच के लिए एक कमेटी भी बना दी गई है। मैं देश के लोगों को आश्वस्त करता हूं कि राहत और बचाव के कार्यों में कोई कमी नहीं आने दी जाएगी।
ରବିବାର ସନ୍ଧ୍ୟା 6:30, ଝୁଲା ପୋଲରେ ମାଛୁ ନଦୀ ପାର ହେଉଥିଲେ 500ରୁ ଅଧିକ ଲୋକ। ବ୍ରିଜ ଉପରେ ଥିଲେ କ୍ଷମତାର 3 ଗୁଣାରୁ ଅଧିକ ଲୋକ। ଓଜନ ସହି ନପାରି ଭୁଶୁଡ଼ିଲା ବ୍ରିଟିଶ ଅମଳର ଏହି ପୁରୁଣା ଝୁଲାପୋଲ। ନଦୀରେ ଖସି ପଡ଼ିଲେ 200ରୁ ଅଧିକ। ଭଙ୍ଗା ପୋଲରେ ଲଟକି ରହିଥିଲେ ଶତାଧିକ ଲୋକ। ମୃତକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ମହିଳା ଏବଂ ଛୋଟ ପିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏୟାର ଫୋର୍ସ, ଏନ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଲୋକ। ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ଥିଲା ପଙ୍କୁଆ ପାଣି ଏବଂ ଦଳ।
मुश्किल है, यहाँ पे विजिबिलिटी कम है और यहाँ पे गार्बेज भी ज़्यादा है नीचे, तो डिफिकल्टीज हैं, सी के मुकाबले भी ज़्यादा डिफिकल्टीज है।
This is up to the about 10 feet. It is approximately this area is 10 feet.
हम 15-20 मिनट के बाद यहाँ चले दौड़ के आए। बाद में ये जो देखा तो मंजिल में तो क्या यहाँ के हमारे इलाके के जो मुस्लिम बिरादरी लोग हैं वो तैराकू है, उसने डेड बॉडी निकाले, कहीं जिंदा लोग निकाले।
कोऑर्डिनेशन बहुत अच्छा था। जो हमारी टीम है उनके पास नाइट ऑपरेशनल कैपेबिलिटीज़ है, इक्विपमेंट्स हैं, डीप डाइवर्स हैं, जो सर्च लाइट्स हैं उसका यूज़ किया गया था और जो लोकल एडमिनिस्ट्रेशन है उन्होंने भी काफ़ी अच्छा जो है लाइटिंग का अरेंजमेंट्स किया गया था वहाँ पर।
इसमें हमारा कोई बहुत बड़ा चैलेंज नहीं है। Only challenge is this water, this is muddy water and sure water. इसकी वजह से क्या होता है कि हमारा डाइवर्स जो है जब पानी के अंदर चले जाता है सर्च करने के लिए, उस समय थोड़ा विजिबिलिटी का प्रॉब्लम आ जाता है।
150 ବର୍ଷ ତଳର ପୋଲ, 7 ମାସ ହେଲା ଚାଲିଥିଲା ନବୀକରଣ କାର୍ଯ୍ୟ। ଅକ୍ଟୋବର 26 ଗୁଜୁରାଟ ନୂଆ ବର୍ଷରେ ଝୁଲା ପୋଲକୁ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲା ଠିକା କମ୍ପାନୀ ଓରେଭା। 100 ଲୋକଙ୍କ ଯାତାୟାତ ପାଇଁ ଧାର୍ଯ୍ୟ ହୋଇଥିବା ପୋଲରେ ଯାତ୍ରା କରୁଥିଲେ 500ରୁ ଅଧିକ। ସବୁଠୁ ସାଂଘାତିକ କଥା ହେଲା, ଝୁଲା ପୋଲକୁ ମିଳିନଥିଲା ଫିଟନେସ୍ ସାର୍ଟିଫିକେଟ୍। ମୋରବି ପ୍ରଶାସନ ହାତ ଟେକି ଦେଇଥିବା ବେଳେ ଏବେ ଅଡୁଆରେ ରକ୍ଷଣାବେକ୍ଷଣ ସଂସ୍ଥା ଓରେଭା ଗ୍ରୁପ୍। ତଦନ୍ତକାରୀ ସଂସ୍ଥା ଏସ୍ଆଇଟି କମ୍ପାନୀ ନାଁରେ ଅପରାଧିକ ମାମଲା ରୁଜୁ କରିବା ସହ ଅହମ୍ମଦାବାଦ ଅଫିସ ସିଲ୍ କରିଛି। ଏସ୍ଆଇଟି ଏବଂ ଏଫଏସ୍ଏଲ୍ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି।
इन्वेस्टिगेशन की टीम है वो भी इस कामगिरी में जुटी हुई है और इस केस में एक साइंटिफिक इन्वेस्टिगेशन हम लोग करेंगे। इसमें किसी भी व्यक्ति को किसी भी कंडीशन में छोड़ा नहीं जाएगा। सबके विरुद्ध में कड़क से कड़क हम लोग इसमें एक्शन लेने वाले हैं।
जो एजेंसी ये ब्रिज का काम संभालती थी, उस एजेंसी पे क्रिमिनल दफा 304, 308, 114 के मुताबिक उन पे केस दर्ज हुआ है।
ବ୍ରିଜ୍ ଟ୍ରାଜେଡିକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ଦୁଃଖଦ ସମୟରେ ରାଜନୀତି ନ କରିବାକୁ ଆହ୍ୱାନ ଦେଇଛି ବିଜେପି।
जो भी लोग इस ब्रिज बनाने में इन्वॉल्व है, इसकी क्वालिटी हो, इसका कंस्ट्रक्शन हो, क्यों इतना जल्दी ये जो ब्रिज दुरुस्त करने के 5 दिन जो पहले उद्घाटन हुआ और 5-6 दिन में ही कोलैप्स हुआ, ये क्या कारण है और इतने लोगों को छोड़ने की कोशिश किसने की, इसका सारा एक इंक्वायरी होना चाहिए। खास करके अगर रिटायर्ड हाई कोर्ट या सुप्रीम कोर्ट के जज के नेतृत्व में इसको करना चाहिए।
वो सेफ्टी का वो उनका इंस्ट्रक्शन और वो इंस्पेक्शन की सर्टिफिकेट नहीं है, वो खबरें आ रही है। पाबंदी लगी है कि कितने लोग उस ब्रिज पे जा सकते हैं एक समय पर, वो पाबंदी कैसे टूटी, ये सब सवालें हैं। खैर इसके जवाब तो खोजिए, लेकिन जो भी है इसके लिए जिम्मेदार सरकार के तरफ से उनके ऊपर जो भी करना है वो करने की ज़रूरत है।
राजनीति से थोड़ा ऊपर उठना चाहिए कांग्रेस पार्टी को और आम आदमी पार्टी के नेताओं को भी इस तरह की बयानबाजी नहीं करना चाहिए। गुजरात के जख्म पर नमक नहीं छिड़कना चाहिए।
ଏବେ ପ୍ରଶ୍ନ ଉଠୁଛି, କେଉଁଠି ରହିଲା ଭୁଲ, କାହାର ହେଲା ଭୁଲ? ଏହା ଏକ ସାଧାରଣ ଦୁର୍ଘଟଣା ନା ମନୁଷ୍ୟକୃତ? ନବୀକରଣ ପଥ କାହିଁକି ଯାଞ୍ଚ କଲାନି ପ୍ରଶାସନ କିମ୍ବା ବିଶେଷଜ୍ଞ ଟିମ୍? ବିନା ଫିଟନେସ୍ ସାର୍ଟିଫିକେଟରେ ବ୍ରିଜ୍ ଓପନିଂ ପାଇଁ କିଏ ଦେଇଥିଲା ଅନୁମତି? କ୍ଷମତାଠାରୁ ଅଧିକ ଲୋକଙ୍କୁ ଯାତ୍ରା ପାଇଁ କାହିଁକି ଦିଆଗଲା ଟିକେଟ୍? ଏଭଳି ବେପରୁଆ ନୀତି ପାଇଁ କେବଳ ଠିକା ସଂସ୍ଥା ଦାୟୀ ନା ରାଜ୍ୟ ସରକାରଙ୍କର ରହିଛି କୌଣସି ଉତ୍ତରଦାୟିତ୍ୱ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।